ଗୋଲାମୁଣ୍ଡା ବିଜୁ ଏକ୍ସପ୍ରେସ୍ ଫୋରୱେଠାରେ ସଡ଼କ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୁରୁଣା ବ୍ଲକ ଅଫିସ ନିକଟ ବିଜୁ ଏକ୍ସପ୍ରେସ୍ ଫୋରୱେଠାରେ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁପାଟି ଗ୍ରାମର ପ୍ରଭାସ ମଲ୍ଲିକ ନିଜ ସ୍ତ୍ରୀ ନିରୁପମା ନାୟକ ଏବଂ 4 ମାସର କୁନି ଛୁଆକୁ ଧରି ନିଜ ଘରୁ ଖରିଆର ଯାଉଥିବା ସମୟରେ ଗୋଲାମୁଣ୍ଡା ପୁରୁଣା ବ୍ଲକ ଅଫିସ ସମ୍ମୁଖ ବିଜୁ ଫୋରୱେଠାରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଲେ ନିରୁପମା ନାୟକ। ଦୁର୍ଘଟଣା ହେବାରୁ ମହିଳା ଜଣକ ପଡ଼ି ଗୁରୁତର ହୋଇଯାଇଥିଲେ। ଖବର ପାଇ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଘଟଣାସ୍ଥଳକୁ ପହଞ୍ଚି ନିଜ ଗାଡ଼ିରେ ଗୁରୁତରଙ୍କୁ ଗୋଲାମୁଣ୍ଡା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ଏବଂ ତାଙ୍କର 4 ମାସର ଶିଶୁକୁ ସମାଜସେବୀ କାଖେଇ ନେଇଥିଲେ।
ପ୍ରଭାସ ମଲ୍ଲିକ।
କେନ୍ ଗାଁ?
କେନ୍ଦୁପାଟି।
ଆଚ୍ଛା, କାଣା ଅସୁବିଧା ହେଲା ଭାଇ?
ଏଟା ଗାଈ ଗୋଟେ ଆସିଥିଲା। ଗାଈକେ ଆସିଲାକେ ଟିକେ ଆମେ କଣ୍ଟ୍ରୋଲ କଲାକେ ପଡ଼ିଗନୁ।
ପଡ଼ିଗଲ ତ? କେତେ ଲୋକ ଥିଲ?
ତିନି ଜଣ ଥିନୁ ଆମ
ତମର ଛୁଆ ସାଙ୍ଗେ ତ ତାପରେ କାଣା ସାହାଯ୍ୟ ପାଇଲ?
ଶ୍ୟାମ ସୁନ୍ଦର ଆସିଲି କରି ଟିକେ ସାହାଯ୍ୟ କଲେ।
ହଁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.